ଭଦ୍ରାଣୀ 2026 ଉତ୍ସାହର ମୁହୂର୍ତ୍ତ। ଭଦ୍ରକ ଜିଲ୍ଲାର ଗୋଟେ ବଡ଼ ପର୍ବ ପ୍ରତ୍ୟେକ ବର୍ଷ ହୋଇ ଆସୁଛି। ସ୍ଥାନୀୟ ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି ଏ ପ୍ରୋଗ୍ରାମ ପାଇଁ। ଆମର ପ୍ରଶାସନକୁ ଧନ୍ୟବାଦ ଦେବି, ସେମାନେ ମୋତେ ଡାକିଛନ୍ତି ଏଠିକି ମଞ୍ଚ ଉପରକୁ। ବହୁତ ସୁନ୍ଦର ମଞ୍ଚ। ଭଦ୍ରକ ଆମେ ସମସ୍ତେ ଜାଣିଛୁ ଭାଇଚାରାର ସହର। ବେଳେବେଳେ ଟିକେ ହଲଚଲ ହେଇଯାଉ ଆମେ, କିନ୍ତୁ ଖୁସିର ମୁହୂର୍ତ୍ତ ଇଏ। ଆମେ ସବୁବେଳେ ସେମିତି ତାଳରେ ତାଳ ମିଳେଇକି ଚାଲିଥାଉ। ଆଉ ମୁଁ ଭାବୁଛି ଏ ପ୍ରୋଗ୍ରାମ ଆଜି ଏଇଟା ତୃତୀୟ ଦିନ, ଆଉ ଯାହା ବି ଆଗକୁ ଦିନ ରହିଛି, 2ରୁ 3 ଦିନ ଅଛି, ବହୁତ ଭଲ ଭାବରେ ହେବ। ଆଉ ଭଦ୍ରକବାସୀମାନଙ୍କର ଭଲ ପାଇବା ରହିଛି, ମୁଁ ଦେଖିପାରୁଛି ସଜବାଜ ବହୁତ ସୁନ୍ଦର ହେଇଛି। ଆଉ କ'ଣ କହିବି, ମାନେ ମୁଁ ଭଦ୍ରକ ମାଟିର ପିଲା, ତ ମୋତେ ସବୁବେଳେ ଭଲ ଲାଗେ ଭଦ୍ରକର କୌଣସି ଇଭେଣ୍ଟ ହେଲେ। ଆଣ୍ଡ ପର୍ସନାଲି ମୁଁ ଇନଭାଇଟେଡ଼ ହେଇଛି, ତ I am very excited and hope this is a beautiful program and this show must go on. Upcoming movie ଆସୁଛି ଭାଇଚାରାର ସହର ଉପରେ, ଅଲି ବଜରଙ୍ଗବଲି। ସୋ ଅଲି ବଜରଙ୍ଗବଲିର ସ୍କ୍ରିପ୍ଟ ଆମକୁ ମୋତେ ବାରମ୍ବାର ଚେଞ୍ଜ କରିବାକୁ ପଡ଼ୁଛି। ତାର କାରଣ ହେଉଛି କି କାହିଁକି ନା ସେଇ ଭାଇଚାରାର ସହର ଭିତରେ କିଛିଟା ଭାଷା ଆମେ ଯଦି ଟିକେ ଏପଟ ସେପଟ କରିଦେବା, ତାହେଲେ ସ୍କ୍ରିପ୍ଟ ଆପ୍ରୁଭାଲ୍ ହେବନି, କାହିଁକିନା ନାଁ ହେଉଛି ଅଲି ବଜରଙ୍ଗବଲି। So very excited for this film and hope କି ଭଲ ହେବ। ଆଉ ଏଇଠି ହିଁ ସୁଟିଂ କରୁଛୁ ଆମେ ଭଦ୍ରକରେ। ଭଦ୍ରକ ପୌରପାଳିକା, ପୁରୁଣା ବଜାର, ଓଟି ମାର୍କେଟ, ଭଦ୍ରକ କଲେଜ, ଜଗନ୍ନାଥପୁର, ସନ୍ଥିଆ, ଏସବୁ ଲୋକେସନରେ ସୁଟ୍, ନେହେରୁ ଷ୍ଟାଡ଼ିୟମର କ୍ରିକେଟ ମ୍ୟାଚ୍, ଏସବୁ ଜିନିଷ ରହିବ ସେ ସିନେମାରେ। ଗୁଡ଼ାଏ ଜିନିଷ ରହିବ ଯେଉଁଟା ଭଦ୍ରକର ସତ କାହାଣୀ, ତାରି ଉପରେ ଏ କାହାଣୀ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।